Hi everyone, welcome back to my YouTube channel. ଆଉ ମୁଁ ବହୁତ ଦିନ ପରେ ପୁଣି ଆଉ ଗୋଟେ ଭିଡ଼ିଓ ପୋଷ୍ଟ କରୁଛି ଆଣ୍ଡ ଆ ପରେ ମୁଁ କଣ୍ଟିନ୍ୟୁ କରିବି ଡେଲି ଭ୍ଲଗ୍ସ। ମୁଁ ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ମୋର ମେକଅପ୍ କୋର୍ସ ଚାଲିଥିଲା 15 ଡେଜ୍ର। ତ 15 ଡେଜ୍ ଯାଏଁ ବୋଧେ ମୁଁ ଏ ଭିତରେ ଗୋଟିଏ ଭ୍ଲଗ୍ ପୋଷ୍ଟ କରିପାରିଛି। ତ ଆଜି ହେଉଛି ଆମର ଏକ୍ଜାମ୍ ଡେ, ମାନେ ଆଜି ଆମକୁ ସାର୍ଟିଫିକେଟ୍ ମିଳିବ। ତ ଆଜି ହିଁ ମୋତେ ପରମିସନ୍ ମିଳିଲା କି ଭିଡ଼ିଓଜ୍ ବନେଇବାକୁ। ତା ଭିତରେ ଆକ୍ଚୁଆଲି ଆଲାଉଡ଼୍ ନଥିଲା ଫଟୋ କି ଭିଡ଼ିଓଜ୍ ଉଠାଇବାକୁ। ତ ଆଜି ଯେହେତୁ ଆମର ଏକ୍ଜାମ୍ ଡେ, ମାନେ ଏକ୍ଜାମ୍ ଡେ ମାନେ କ'ଣ, ମେକଅପ୍ରେ ବି ଏକ୍ଜାମ୍ ଥାଏ। ତ ମୁଁ ଆଜି ମଡ଼େଲ୍ ନେଇକି ଯିବି, ତାପରେ ବ୍ରାଇଡ଼ାଲ୍ ମେକଅପ୍ ଗୋଟେ କରିବି। ଆଉ ମଡ଼େଲ୍ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ ପଦ୍ମିନୀ ଯିବ, ସେ ଆସିବ ଆଉ ଟିକେ ପରେ ମୋ ଘରକୁ। ତ ତାପରେ ମୁଁ ଆଜି ମୋ ମେକଅପ୍ଟା କରିବି, ଆପଣ ଦେଖିବେ ଭ୍ଲଗ୍ରେ ଆଗକୁ। ତ ମୁଁ କିଛି କିଛି କ୍ଲିପ୍ସ ଆପଣମାନଙ୍କୁ ସେୟାର କରିବି ତା ଭିତରର। I think first ବ୍ୟାଚ୍ର ସିଫ୍ଟ ଅଲରେଡ଼ି ସରିଯିବଣି, ଏବେ ଆସିକି ହେଲାଣି 1। ତ ମୋର ସେକେଣ୍ଡରେ ଥିଲା, ସେକେଣ୍ଡ ସିଫ୍ଟ ମାନେ 2ଟାରୁ ଅଛି। 2ଟାରୁ କେତେବେଳେ ସରିବ ଠିକ୍ ଠିକଣା ନାହିଁ, ମୁଁ ଜାଣିନି। ମେ ବି 6ଟା ଭିତରେ ସବୁ ସରିଯାଇପାରେ। ଆଉ ଯେଉଁମାନେ ଥିବେ ମୋ ବ୍ୟାଚ୍ରେ, ସେମାନଙ୍କୁ ମୁଁ ଦେଖେଇବି। ଏବେ ଲଞ୍ଚ ଆସିଗଲେ ମୋ ମଡ଼େଲ୍, ଆଜିର ମୋ ମଡ଼େଲ୍। ଆଜି ଆମକୁ ମୋ ବୋହୂ ବେଶ ସଜେଇବି।
ସେମାନେ ଦେଖ, ବିଫୋର ଆଫ୍ଟର।
ଭଜା କ'ଣ, ପୋଟଳ ଆଳୁ ଭଜା, ରୁଟି, ଡାଲମା ଖାଇସାରିକି ତାହେଲେ ଆମେ ବାହାରିବା। ହଉ।
ଇଏ ଆସିଲାଣି।
ଆଉ
ତ ଫାଇନାଲି ଏବେ ଆମେ ପହଞ୍ଚିଗଲୁ। ଫାର୍ଷ୍ଟ ବ୍ୟାଚ୍ର ସରିନଥିଲା, ତ ଆମକୁ ୱେଟ୍ କରେଇଲେ। ଆଣ୍ଡ ମୁଁ ଏବେ ରିଭିଲ୍ ଫାଇନାଲି କରିଦେଲି। ମୋ ମେକଅପ୍ କୋର୍ସ କୁହୁ ମେକଅପ୍ ଷ୍ଟୁଡ଼ିଓରେ ଶାଲିନୀ ମ୍ୟାମ୍ଙ୍କ ପାଖରୁ ମୁଁ ଶିଖିଲି ଆଣ୍ଡ it's ଆନ୍ ଅନର୍ କି ଆପଣଙ୍କଠୁ କିଛି ଶିଖିବାକୁ ମିଳିଲା। ଆଣ୍ଡ ଏଇଟା ହେଉଛି ବିଫୋର୍ର ଭିଡ଼ିଓ ମୁଁ ବନେଇଦେଲି ମୋ ସାଙ୍ଗର। ଦେନ୍ ଆଫ୍ଟର ଲୁକ୍ ଏକଦମ ସକିଂ, ଆପଣ ଦେଖିବେ। ମୁଁ ନିଜେ ବି ବିଲିଭ୍ କରିପାରିଲିନି କି ମୁଁ ଏତେ ସୁନ୍ଦର ମେକଅପ୍ କରିପାରିବି। ଆଣ୍ଡ ଏତେ ସୁନ୍ଦର ଦେଖାଯାଉଥିଲା, ମାଇ ଗଡ଼୍, ମାନେ ମୋ ଏକ୍ସପେକ୍ଟେସନ୍ ବାହାରେ ଥିଲା ମୁଁ ଆକୁ ଏତେ ସୁନ୍ଦର ସଜେଇଦେବି। ଏଠି ମ୍ୟାଡ଼ାମ୍ ପୁରା ଖୁସି ହେଇକି ଡ୍ୟାନ୍ସ କରୁଛନ୍ତି। ଏଠି ତାର କିଛିଟା ଭିଡ଼ିଓସ୍ ମୁଁ ନେଇଗଲି, ସୋଲୋ ଭିଡ଼ିଓସ୍। ଦେନ୍ ୟା ପରେ ଫଟୋସୁଟ୍ ହେବ।
ମ୍ୟାଡ଼ାମଙ୍କ ଫଟୋସୁଟ୍। ଆଉ ହଁ, ଆଙ୍କୁ ତ ମୋ ଭ୍ଲଗ୍ରେ ଦେଖିଥିବେ, ମୋ ଫଟୋସୁଟ୍ କରିଥିଲେ। ଟିକେ ଭଲସେ ପୋଜ୍ ମାରିବୁ।
ଫଟୋସୁଟ୍ ସରିଲା ପରେ ମୁଁ ପୁଣି ଆର କିଛିଟା ଭିଡ଼ିଓସ୍ ନେଉଛି ସର୍ଟସ୍ ପାଇଁ। ତ ସର୍ଟସ୍ ଅଲରେଡ଼ି ମୁଁ ପୋଷ୍ଟ କରିଦେଇଛି, ଆପଣମାନେ ପ୍ରୋଫାଇଲ୍କୁ ଯାଇ ଦେଖିଦିଅନ୍ତୁ। ଦେନ୍ ୟା ପରେ ସାର୍ଟିଫିକେଟ୍ ମିଳିବ, ଆଉ ଯେଉଁଟାକି ବହୁତ ହି important, and now I can confidently say I am a professional makeup artist. I am so blessed.
All the best. Congratulations.
ତମ ଦି ଜଣ ଚିହ୍ନ, ଦି ଜଣ ଚିହ୍ନ। ଆଉ ଟିକେ କିଏ କିଏ ଆଉ
ସୋନାଲି।
ଦିଦି ଟିକେ, ଦିଦି ଗୋଟେ ଚିହ୍ନ।
All the best. ହଁ।
ସେକେଣ୍ଡ ବ୍ୟାଚ୍ରେ ଆମେ ଏତିକି ହିଁ ସବୁ ପିଲା ଥିଲୁ।
ଚିହ୍ନ ଗୋଟେ ଗ୍ଲାସ୍ କାଟିଦବା।
କାଟିଦେବି ପୁରା ଜୋରେ ରିଫ୍ଲେକ୍ସନ।
ଆଉ ଏଠି ଆମେ ସମସ୍ତେ ମ୍ୟାମ୍ଙ୍କ ସହ ଗ୍ରୁପ୍ ଫଟୋ ନେଉଛୁ। ସରୁ ସରୁ 8ଟା ବାଜିଗଲା ଏକଦମ, ମାନେ 2ଟାରୁ 8ଟା।
ପ୍ୟାକଅପ୍, 15 ଡେଜ୍ର କାମ ମୋର ସରିଲା, ମୋ କୋର୍ସ ସରିଲା, ସାର୍ଟିଫିକେଟ୍ ମିଳିଲା। ଆଉ thank you to Shalini ma'am, ଆମକୁ ଏତେ ବଢ଼ିଆ ମେକଅପ୍ ଶିଖେଇଥିବାରୁ, ହେୟାର ଷ୍ଟାଇଲ୍ ବି। ତ ଯେବେ ବି ଦରକାର ପଡ଼ିବ, ମ୍ୟାମ୍ ସବୁବେଳେ ଆଭେଲେବୁଲ୍। ଆମକୁ କହିଲେ, ବହୁତ ହି ଇନ୍ସପାୟାର କଲେ ଆମକୁ। ତ ଚାଲନ୍ତୁ ଏବେ ଘରକୁ ଯିବା, କ'ଣ ହେଉଛି ଦେଖିବା।
ମମି କ'ଣ କହୁଛି। ଆଉ ଦେଖିଥିବେ ପଦ୍ମିନୀର ଲୁକ୍ କ୍ରିଏଟ୍ କଲି ଏକଦମ। ତ ଚାଲ ଘରକୁ ଯିବା। କୁଆଡ଼େ ଗଲେ ବାବା?
ଧନବାଣୀ ଗୋଟେ ମିଳିଗଲା ସାର୍ଟିଫିକେଟ୍। ଦେଖ ଦେଖ, ତମ ନାଁ ସ୍ପେଲିଂ ଠିକ୍ ଅଛି ନା ନାହିଁ। ମାନେ କ'ଣ ଲେଖା ହେଇଛି? କୁହୁ ମେକଅପ୍ ଷ୍ଟୁଡ଼ିଓ ଆଡ୍ରେସ୍ ଦିଆହେଇଛି। Certificate of completion. This certificate is presented to Dipsika Dipendra for completing the makeup course. ୱାହା ୱାହା, ପାଇଗଲା। ତାହେଲେ କ'ଣ ମେକଅପ୍ କରିବ ସବୁ? ଆଉ ଆର ମଡ଼େଲ ହେଇକି ଯାଇଥିଲେ ମ୍ୟାଡ଼ାମ୍, ବହୁତ ସୁନ୍ଦର ସଜେଇଥିଲେ।
ଭିଡ଼ିଓରେ ତ ଦେଖିଥିବେ।
ଭିଡ଼ିଓରେ ତ ଦେଖିଥିବେ। ଏଇଟା ଆସିଗଲେ ହାଲିଆ, ଖାଇନ କିଛି?
ମଡେଲର ମୁଣ୍ଡ ବିନ୍ଧା ହେଲାଣି।
ତ ତୁ ଯେଉଁ କରିବୁ ମେକଅପ୍ ଷ୍ଟୁଡ଼ିଓ, ସେଇଠି ଟାଙ୍ଗିଦେବୁ ହେଲା।
ତାଙ୍କ ଫଟୋ ଆଉ ସାର୍ଟିଫିକେଟ୍।
ମ୍ୟାମ୍ଙ୍କ ଫଟୋ କାଇଁ?
ଉଠେଇଛି ନା କ୍ୟାମେରା।
କାଇଁ ସେଇଟା?
ପଠେଇବ ସେଟା।
ସବୁ ରଖା ହବ। ଓକେ।
ଆଉ ହଁ, thank you Mister Creative Photography Shubham sir, ଆମ
ଆଉ କଂଗ୍ରାଚ, କଂଗ୍ରାଚ, କଂଗ୍ରାଚ।
ଫଟୋ ଉଠେଇଥିବାରୁ।
ବ୍ରାଇଡ୍ର ଇଏ ବ୍ରାଇଡ୍ ହେଇନି, ଉଡ୍ ବି ନୁହେଁ।
ଏତେ ବଢିଆ ସେ ମେକଅପ୍ କଲା, ପୁଣି ତା ଫାଷ୍ଟ ବ୍ରାଇଡ୍ ହଉଛି ମୁଁ।
ମାନେ ଡୁପ୍ଲିକେଟ୍ ବ୍ରାଇଡ୍, ମାନେ ବାହା ହବନି।
ମଥାରେ ଓଢ଼ଣା ଦେବି, ଶାଶୁ
ଘର ଯିବି ନାହିଁ, ଶାଶୁ ଘର ଯିବି ନାହିଁ। ହଉ।
ଟେମ୍ପରାରୀ ମୁଁ ମଡେଲ ନୁହଁ, ପରମାନେଣ୍ଟ ନାଇଁ, ଟେମ୍ପରାରୀ ମୁଁ ପରମାନେଣ୍ଟ ହେଇନି।
ହଉ, ନା ଖାଇଦେବ। ଓକେ, ୟୋ ୟୋ ହନି ସିଂ।
ଭଲ କରିଥିଲା, ଯାହା ବି କରୁ ଭଲ କରୁ, ଭବିଷ୍ୟତ ଉଜ୍ଜଳ ଜଣା ପଡୁଛି। ଭଲ ଭଲ।
ହଉ, ବାଇ କହିଦିଅ, ବାଇ କହିଦିଅ। ଆଉ ଖାଇବାରେ ଆଉ କାଇଁ କରିବୁ ମତେ ତୁ ଭିଡ଼ିଓ ରଖ। ବାଇ କହିଦିଅ।
କାଲିଠୁ ମୋ ଡେଲି ବ୍ଲଗ୍ ଷ୍ଟାର୍ଟ ହବ।
ହଁ, ପଚରା ପଚରା ଷ୍ଟାର୍ଟ ହେବ ତାର।
ହାପି ଦୁର୍ଗା ପୂଜା।
15 ଦିନରେ ମୋର ଯାହା ପଇସା ସ୍ୱା କଲୁ, ସେ ପଇସାର ମୂଲ୍ୟ ଉଠିଗଲା, ଯାହା ଲିଲି କହିଲା। ତାକୁ ମେକଅପ୍ କରୁଛୁ।
ଭଲ କରିଛି।
ଆଉ ଯେତିକି ସ୍ୱା କରୁଛୁ, ଆହୁରି ସେତିକି ବୋଧେ ଆଉ ତାଠୁ ଅଧିକ ସ୍ୱା କରିବୁ ମୋତେ ଲାଗୁଛି, ନୁହେଁ କି? ଜିନିଷ କିଣାରେ ମୁଁ ହଁ, ତାପରେ ମୁଁ ସବୁ ଗୋଟେ ଗୋଟେ ଲେଖିଥିବି, ମୋତେ ସବୁ ଦବୁ ଆଉ ନା ଲିଲି?
ତାପରେ ସୁଝିଦେବି ଆଉ। ହିସାବ ରହୁଛି।
ଆଉ ଦେବିନି, ଦବୁନି?
ହଁ, ହିସାବ ରଖିବା କଥା।
ସେଇଟା ତ ପ୍ରଫିଟ୍, ମୁଁ ନ ନିଏ, ତୁ ତ ଦବୁ ନା?
ହଁ, ଦେବି ଲୋ।
ଓକେ ଲୋ, ହଉ, ବାଇ କହିଦିଅ, ଚାଲ।
ବାଏ।
ବାଏ।
Bye bye.
ହଉ, ଯାହାକୁ ମେକଅପ୍ କରିବାର ଅଛି ଘରକୁ ଆସିବ ହେଲା।
ହଉ, ଯାହାକୁ ମେକଅପ୍ ହେବାର ଅଛି ଆସିବ, ହଉ।
କମ୍ କମ୍ ବଜେଟରେ ଦେବି, ଅଧା ପ୍ରାଇସ୍ରେ ଦେବି।
Okay, bye.
ହଁ, ବାଏ।
ଓକେ, ଫାଇନାଲି ମ୍ୟାମ୍ଙ୍କ ବିଷୟରେ ମୁଁ ଆଉ କ'ଣ ହିଁ କହିବି। ମ୍ୟାମ୍ ରିଲ୍ରେ ଯେମିତି, ରିଅଲ୍ ଲାଇଫ୍ରେ ତାଠୁ ଆହୁରି ସୁଇଟ୍। ଆଣ୍ଡ ସେ ଆମକୁ ସବୁବେଳେ କ୍ଲାସ୍ ଟାଇମ୍ରେ ଇନ୍ସପାୟାର କରନ୍ତି, ଯେଉଁଟାକି ମୋତେ ବହୁତ ହି ଭଲ ଲାଗେ। 15 ଡେଜ୍ଟା କେମିତି ସରିଗଲା ବିଲକୁଲ ବି ଜଣାପଡ଼ିଲାନି। ଆଉ ଏଇଠି ଆମ ଫଟୋଗ୍ରାଫର ଯାହା ଫଟୋଜ୍ ଉଠେଇଥିଲେ, ମୁଁ ଆପଣମାନଙ୍କୁ ସେୟାର କରୁଛି। ଇଚ୍ଛା ହେଉଥିଲା ଆଉ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ କ୍ଲାସ୍ରେ ଆଣ୍ଡ ମ୍ୟାମ୍ଙ୍କ ସହ, ବଟ୍ ମ୍ୟାମ୍ କହିଲେ ଯେବେ ବି ଦରକାର ପଡ଼େ, ଯେବେ ବି କିଛି ଡାଉଟ୍ ହୁଏ, ମୁଁ ସବୁବେଳେ ଆଭେଲେବଲ୍। ମ୍ୟାମ୍ଙ୍କଠୁ କେବଳ ମେକଅପ୍ ସ୍କିଲ୍ ନୁହଁ, ମୁଁ ତାଙ୍କର ପଜିଟିଭ୍ ଅରାକୁ ବି ଆଡ଼ପ୍ଟ କଲି ତା ସହ। Thank you so much, ma'am, for sharing your knowledge and experience.
You are a gifted artist and an excellent educator. And you are a brilliant teacher and so passionate what you do. And that reflects in your teaching also. And now I can confidently say, yes, I'm a professional makeup artist. Thank you so much for watching this vlog. So see you all in my next vlog. Stay tuned. Ta-da. Bye.